ଆଜି ଚେତନା ମିଡ଼ିଆର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭୁବନେଶ୍ୱର ରୁଚିକା ଫାଉଣ୍ଡେସନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚ୍ୟାନେଲର ମୁଖ୍ୟ ଅର୍ଜୁନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହକାରୀ ମୁଖ୍ୟ ବାବୁରାମ ପ୍ରଧାନ, ମୁଖ୍ୟ ପରିଚାଳକ ଭଗବାନ ପ୍ରଧାନ, ସହକାରୀ ମୁଖ୍ୟ ପରିଚାଳକ ଅଜୟ କୁମାର ପାତ୍ର, ବରିଷ୍ଠ ସାମ୍ବାଦିକ ବସନ୍ତ କୁମାର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ସର୍ବପ୍ରଥମେ ମହାମାରୀ କରୋନାରେ ହାରିଯାଇଥିବା କରୋନା ଯୋଦ୍ଧାଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଆଞ୍ଚଳିକ ମୁଖ୍ୟ ମହମ୍ମଦ ଜାକିର, ସୁଶୀଲ ପ୍ରଧାନ, ସନ୍ତୋଷ କୁମାର ବେହେରା, ଜିଲ୍ଲା ପ୍ରତିନିଧି ପ୍ରଭାତ ପାତ୍ର, ପ୍ରଦୀପ ଦଳାଇ, ଅସିତ ରଞ୍ଜନ ପରିଡ଼ା, ମନୋଜ ରାଉତ, ସତ୍ୟ କୁମାର ଦାସ, ବିଶ୍ୱପ୍ରକାଶ ଖୁଣ୍ଟିଆ, ମାୟାଧର ମିଶ୍ର, ମାଧବ ଚନ୍ଦ୍ର ଦାସ, ସୁଶାନ୍ତ ଷଡ଼ଙ୍ଗୀ, ଗଣେଶରାମ ବାଗ, ମହମ୍ମଦ ଇଜାହାର, ଆବିଦ ଆନ୍ସାରୀ, ସୁରେଶ ବଳଙ୍କ ସମେତ ସମସ୍ତ ବ୍ଲକ ସବଡିଭିଜନ ପ୍ରତିନିଧି ଉପସ୍ଥିତ ଥିଲେ। ଏହି ଅବସରରେ ମହାମାରୀ କରୋନାରେ ସଂଗ୍ରାମ ନେଇଥିବା କରୋନା ଯୋଦ୍ଧା ଭାବେ 15 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଞ୍ଚଳିକ ମୁଖ୍ୟ ମହମ୍ମଦ ଜାକିର ମଞ୍ଚ ପରିଚାଳନା କରିବା ସହ ସଂଯୋଜନା କରିଥିଲେ। ଭୁବନେଶ୍ୱରରୁ ଜୋନାଲ ହେଡ୍ ମହମ୍ମଦ ଜାକିରଙ୍କ ସହ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସତ୍ୟ କୁମାର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।